ଧାନ ଖଳାରେ ଅଗ୍ନିକାଣ୍ଡ, ଚାଷୀ ମୁହଁରୁ ଆହାର ଛଡ଼େଇ ନେଲା ନିଆଁ। ଆହାର ଟିକକ ପାଇଁ ନିଜ ରକ୍ତକୁ ପାଣି କରି ଜମିରେ ଖଟି ଆଦାୟ କରିଥିବା ଧାନ ଗଦାରେ ଲାଗିଗଲା ନିଆଁ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୁମ୍ପାପଡ଼ା ପଞ୍ଚାୟତ ଅନ୍ତର୍ଗତ ଖଇରନଟି ହରିଜନ ସାହିରେ। ସୂଚନା ଅନୁସାରେ, ଖଇରନଟି ହରିଜନ ସାହିର ଚାଷୀ ଭରତ ନାଇକ ଏବଂ ଡାକ ନାଇକ ନିଜ ଖଳାରେ ଧାନ ଅମଳ କରୁଥିବା ସମୟରେ କୌଣସି କାରଣରୁ ହଠାତ୍ ନିଆଁ ଲାଗିଯାଇଥିଲା। ଏହା ଦେଖି ପାଟି କରିବାରୁ ଗାଁ ଲୋକ ସେଠାରେ ପହଞ୍ଚି ନିଆଁକୁ ଲିଭାଇବାକୁ ଚେଷ୍ଟା କରିବା ସହ ଦମକଳକୁ ଫୋନ୍ କରିଥିଲେ। ଜଗନ୍ନାଥ ପ୍ରସାଦ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସ୍ଥାନୀୟ ସରପଞ୍ଚ ୟଶୋବନ୍ତ ବଳବନ୍ତ ସାହାଣୀ ନିଆଁ ଲାଗିବା ସ୍ଥାନରେ ପହଞ୍ଚି ଗରିବ ଚାଷୀଙ୍କୁ ସମବେଦନା ଜଣାଇବା ସହ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ଚାଷୀଙ୍କ ପ୍ରାୟ 5 ଏକରର ଧାନ ନିଆଁରେ ନଷ୍ଟ ହୋଇଯାଇଥିବା ଚାଷୀମାନେ ପ୍ରକାଶ କରିଛନ୍ତି। Bureau report, Odisha Priyam news.